ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକରେ ବୋମାମାଡ଼ ହେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଭଦ୍ରକ ଚରମ୍ପା ସ୍କୁଲ ରୋଡରେ ଫୁଟିଲା ପେଟ୍ରୋଲ ବୋମା। ପେଟ୍ରୋଲ ବୋମା ଭଦ୍ରକ ଚରମ୍ପା ସ୍କୁଲ ରୋଡରେ ଫୁଟିଛି। ଏକ ଘରକୁ ଲକ୍ଷ୍ୟ କରି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏ ଖବର ସାମ୍ନାକୁ ଆସୁଛି। ଗୋଟିଏ ଘରକୁ ଲକ୍ଷ୍ୟ କରି ବୋମାମାଡ଼ କରାଯାଇଛି। ଭଦ୍ରକ ଟାଉନ ଥାନା ପୋଲିସ ଏ ଘଟଣାସ୍ଥଳରେ ଛାନଭିନ ବର୍ତ୍ତମାନ ସମୟରେ ଜାରି ରଖିଛି, ଯେତେବେଳେ କି ଚରମ୍ପା ସ୍କୁଲ ରୋଡରେ ପେଟ୍ରୋଲ ବୋମା ଫୁଟିଛି ଏବଂ ଏକ ଘରକୁ ଲକ୍ଷ୍ୟ କରିକି ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। କାହିଁକି ଦୁର୍ବୃତ୍ତମାନେ ଏବଂ କାହା ଘରକୁ ବୋମାମାଡ଼ କରିଛନ୍ତି, ତାହା ମଧ୍ୟ ଖବର ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ପ୍ରାରମ୍ଭିକ ସୂଚନା ଆମ ପାଖରେ ରହିଛି, ଗୋଟିଏ ଘରକୁ ଲକ୍ଷ୍ୟ କରିକି ପେଟ୍ରୋଲ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଶଶିଭୂଷଣ ସ୍ୱାମୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏକ୍ସକ୍ଲୁସିଭ ଚିତ୍ର ବି ଆସିଛି ଆମ ପାଖକୁ। କାହା ଘରକୁ ପ୍ରକୃତରେ ବୋମା ଫିଙ୍ଗିଛନ୍ତି, କ'ଣ ସମ୍ପର୍କ, କିଏ ସେ ଦୁର୍ବୃତ୍ତ, ବିଶେଷ ସୂଚନା କ'ଣ?
ଦେଖନ୍ତୁ ଅବିନାଶ, ଭଦ୍ରକ ଟାଉନ ଥାନା ନିକଟ ବିଶାଣୀ ଖର୍ଦ୍ଧା ଯୋଉ ଚରମ୍ପା ନିକଟରେ ଅଛି, ଗତ କିଛି ମାସ ପୂର୍ବରୁ ସେଇ ସ୍ଥାନରେ ହାତ ବୋମା ଜଣେ ଦୁର୍ବୃତ୍ତ ଫିଙ୍ଗିଥିଲା, ତାଙ୍କୁ ପୋଲିସ ମଧ୍ୟ ଧରିଥିଲା। ପରବର୍ତ୍ତୀ ସମୟରେ ଆଜି ଦୁଇଟି ପରିବାର ସେଠି ଦୀର୍ଘ ଦିନ ଧରି ଲାଗିଛି, କୌଣସି କାରଣରୁ ବିବାଦ ଲାଗି ରହିଛି, ଯାହାଦ୍ୱାରା କି ଦୁଇ ଜଣ ପରିବାର ଭିତରେ ଦୁଇ ଯୁବକ ଏଭଳି କାଣ୍ଡ ବାରମ୍ବାର ଘଟାଉଛନ୍ତି। ଆଜି 8ଟା ସମୟରେ, 8ଟାରୁ 9ଟା ସମୟରେ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଅଛନ୍ତି, ତାଙ୍କ ଘରେ ଯେତେବେଳେ ଝରକା ପାଖରେ ପକେଇଥିଲେ, ତାଙ୍କ ବୋହୂ ଭୟଭୀତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଗାଁରେ ଆତଙ୍କ ଖେଳି ଯାଇଥିଲା। ପୋଲିସ ମଧ୍ୟ ସୂଚନା ପାଇଥିଲା। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଗାଁ ଭିତରେ ଯେତେବେଳେ ପ୍ରବେଶ କରିକି ଖୋଜାଖୋଜି ଆରମ୍ଭ କରିଥିଲା, ଜଣକୁ ଏ ଘଟଣାରେ ଗିରଫ କରୁଛି, ମଧ୍ୟ ଥାନା ଅଟକ ରଖି ପଚରା ଉଚରା କରୁଛି ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ବର୍ତ୍ତମାନ, ଯିଏ ବାରମ୍ବାର ବୋମା ଆତଙ୍କ କରୁଛି ସେ ଗାଁରେ, କାହିଁକି କରୁଛି ତାର ତଦନ୍ତ ପୋଲିସ ଆରମ୍ଭ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ସେ ଫେରାର ହେଇଥିବାର ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଜାଗାରେ ରେଡ୍ ମାରୁଛି, କିଭଳି ସେ ପିଲାକୁ ଯେଉଁମାନେ ବମ୍ ପକେଇଥିଲେ, ଯାହାକୁ ସୂଚନା ଦେଇଛନ୍ତି ଗ୍ରାମବାସୀ, ପ୍ରତିକ୍ରିୟା ରଖିଛନ୍ତି ଭୟଭୀତ ଅବସ୍ଥାରେ ଯେ ଏଇ ଲୋକ ପ୍ରତିଦିନ ବିଭିନ୍ନ ସ୍ଥାନରେ ଗାଁରେ ବିଭିନ୍ନ ଘରମାନଙ୍କ ସାମ୍ନାରେ ପକାଏ ବୋଲି। କାହିଁକି ପକଉଛି ତାର କାରଣ ପୋଲିସ ଆରମ୍ଭ କରୁଛି।
କଣ କୁହାଯାଉଛି, କଣ ସମ୍ଭାବ୍ୟ କାରଣ ଶଶିଭୂଷଣ? କଣ ମାନସିକ ବିକୃତି ଅଛି କି ସେମିତି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ପୋଲିସ ଏବଂ ଗାଁ ଲୋକଙ୍କର ସୂଚନା ଅନୁଯାୟୀ କୌଣସି ପାରିବାରିକ କେନ୍ଦ୍ର ଘଟଣାକୁ କେନ୍ଦ୍ର କରି 2 ମାସ 3 ମାସ ହେଲା ତାଙ୍କ ଭିତରେ ବିବାଦ ଲାଗିଛି, ଯାହାକି ଧୀରେ ଧୀରେ ଉଗ୍ର ହବାରେ ଲାଗିଛି। କିନ୍ତୁ କୌଣସି କାରଣରୁ ପୋଲିସ ବର୍ତ୍ତମାନ ସୂଚନା ପାଇଛି ଏବଂ ଜିଲ୍ଲା ଏସପି ମଧ୍ୟ ଗୁରୁତ୍ୱ ସହ ଘଟଣାକୁ ନେଇଛନ୍ତି। କିଭଳି କାହିଁକି ଏଭଳି ଘଟଣା ଘଟୁଛି ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।